ଇନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ଧରସଂସ୍କୃତେନ ପ୍ରଦୀପଭାସାଗତେନ ନିରାଜनं ते ପୁରତଃ च ଗୁରୁବି। ନିରାଞ୍ଜनं ସୁମଙ୍ଗଲ୍ୟं କର୍ପୂରେଣ ସମେतं ଚନ୍ଦ୍ରହାରକବନ୍ୟସଂଯୁକ୍तं ପଶ୍ୟମି ବରଦୋ ଭବ। ଜଲେନ ଶୀତଲୀକरणं ପୁଷ୍ପୈର୍ଦେୱାଦ୍ବନ୍ଦନମାରୋଗ୍ୟାର୍ଥେ ଆତ୍ମାଦ୍ବନ୍ଦନम् ହସ୍ତौ ପ୍ରକ୍ଷାଲ୍ୟ ମନ୍ତ୍ରପୁଷ୍ପାଞ୍ଜଲି।
ଏଠାର ସାଙ୍ଗମାନେ ଗୋଟେ ପୂଜା ଚାଲୁଥିଲା, କିଛି ସମୟ ମୁଁ ଅଟକି ଯାଇଥିଲି। ସେ ପୂଜାର ବି ଗୋଟିଏ ଛୋଟିଆ ଭିଡ଼ିଓ ମୁଁ କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ, ଆପଣମାନେ ତାକୁ ବି ଦେଖିପାରିବେ। ଯଦି କେଉଁଠି ନା କେଉଁଠି ଆପଣମାନେ ରହନ୍ତି, ଭୁବନେଶ୍ୱରରେ କିଭଳି ଭାବରେ ପୂଜା ପର୍ବ ହୋଇଥାଏ ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ, ଛାଡ଼ିବି, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ରାମ ମନ୍ଦିର ପାର ହେଇ ଆସିଛୁ ଆଗ ଟ୍ରାଫିକ୍ ଛକକୁ। ଟ୍ରାଫିକ୍ ବର୍ତ୍ତମାନ ଛାଡ଼ି ଦେଇଛି, ପାର ହେଇଯିବା ଦରକାର। ଜୟ ଜଗନ୍ନାଥ, ନ ଅଟକିବା ଦରକାର। ଗଡ଼ି ଚାଲ ସାଇକେଲ ଆମର, ମାଡ଼ି ଚାଲ। ଯାହା ହଉ, ରେଡ୍ ସୁଇଚ୍ ହେବା ପୂର୍ବରୁ ମୁଁ ଟିକେ ରାସ୍ତା ପାର ହେଇଯାଇଛି। କ'ଣ ହବ, ଆଗରେ ଗହଳି, ଗାଡ଼ି ସ୍ଲୋ କରିବା ଦରକାର। ସ୍ଲୋରେ ଗଡ଼ି ଗଡ଼ି ଚାଲିଲେ ମୋତେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବାନିକ, ଏଠି ମଧ୍ୟ ଗୋଟେ ବାନିକ ଇନଷ୍ଟିଚ୍ୟୁଟ୍ ଅଛି। ସିଆର୍ପି ଛକରେ ବାନିକ ଅଛି, ବାଣୀ ବିହାରରେ ବି ବାନିକ ଇନଷ୍ଟିଚ୍ୟୁଟ୍ ଅଛି। ପ୍ରାୟ ଆମେ ବାଣୀ ବିହାର ପାଖାପାଖି ପହଞ୍ଚିଗଲେଣି। ଭିଡ଼ିଓରେ ସାଙ୍ଗମାନେ ମୁଁ ଆପଣମାନଙ୍କୁ କହିଥିଲି ବାଣୀ ବିହାର ପର୍ଯ୍ୟନ୍ତର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ମୁଁ ପାଖାପାଖି ବାଣୀ ବିହାର ପହଞ୍ଚି ଆସିଲିଣି। ତ ଚାଲନ୍ତୁ, ଆଉ କିଛି ବାଟ ରହିଛି, ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ଆଉ ବହୁତ ହି ଅଳ୍ପ ବାଟ ରହିଛି। ମୋ ବାମ ପଟରେ ଗୋଟେ କଲେଜ ରହିଛି ସାଙ୍ଗମାନେ, କେଉଁ କଲେଜ ଆପଣ ହିଁ କହିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସାଙ୍ଗମାନେ ଆପଣମାନଙ୍କୁ ସବୁଆଡ଼କୁ ଦେଖାଉଛି, କିନ୍ତୁ ଗୋଟିଏ ଜାଗା ଆପଣମାନେ କମେଣ୍ଟ କରନ୍ତୁ। ମୁଁ କିନ୍ତୁ କହିବିନି ଯେ ଏଇଟା ରମାଦେବୀ ମହାବିଦ୍ୟାଳୟ ବୋଲି। ଆପଣମାନେ କମେଣ୍ଟ କରି କହିବେ ଯେ ଏଇଟା କେଉଁ କଲେଜ। ମୁଁ ଜମା କହିବିନି ଏଇଟା ରମାଦେବୀ କଲେଜ। ବହୁତ ହି ବଢ଼ିଆ ଜାଗା ଭୁବନେଶ୍ୱର, ବୁଲିଲେ ଜମା ସରିବ ନାହିଁ। ସବୁ ସ୍ଥାନକୁ ସାଇକେଲ ଧରି ଯା ଆସ କରିବା ସମ୍ଭବ ହେଉନାହିଁ। ଅଟୋରେ ବୁଲିଲେ ପୁରା ପଇସା ସରିଯିବ ସିନା, ଆପଣ ଅଧା ଅଧା କ'ଣ ସାଙ୍ଗମାନେ କିଛି ଦେଖିପାରିବେନି। ମୋ ବସ୍ରେ ବୁଲିଲେ କିଛିଟା ଆପଣ ଦେଖିପାରିବେ, ଶସ୍ତା ଟିକେ ମୋ ବସ୍ଟା। ସବୁବେଳେ ମୋ ବସ୍ ମିଳି ମଧ୍ୟ ଯାଉଛି, ତେଣୁକରି ମୋ ବସ୍କୁ ମୁଁ ଫାଷ୍ଟ ଚଏସ୍ କହିବି। ଆପଣମାନେ ଯଦି ଭୁବନେଶ୍ୱର ଆସନ୍ତି, ମୋ ବସ୍କୁ ହିଁ ଫାଷ୍ଟ ଚଏସ୍ରେ ରଖିବେ। ଯଦି ମୋ ବସ୍ ଆପଣ କୌଣସି ଦୃଷ୍ଟିରୁ ପାଇଲେ ନାହିଁ, ତାହେଲେ ଆପଣ ଅଟୋ କରନ୍ତୁ, କିଛି କହିବାର ନାହିଁ। କିନ୍ତୁ ମୋ ବସ୍ ସୁବିଧା ନିହାତି ନେବା ଦରକାର। ଯଦି ଆପଣ ସିନିୟର ସିଟିଜେନ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ 50% ଡିସକାଉଣ୍ଟ ମିଳୁଛି ସାଙ୍ଗମାନେ। ଯେଉଁଟା 16 ଟଙ୍କା, ସେଇଟା ଆପଣ 8 ଟଙ୍କାରେ ଯାତ୍ରା କରିପାରିବେ। ସିନିୟର ସିଟିଜେନକୁ ଖାସ୍ ଡିସକାଉଣ୍ଟ ରହୁଛି। ଆପଣମାନେ ବହୁତ ସୁବିଧା ନେଇପାରିବେ ସାଙ୍ଗମାନେ ଭୁବନେଶ୍ୱରରେ। ଓ ମାଇ ଗଡ୍, ଟିକେ ରହିଯା, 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 ରହିଯା। ଆମେ ବ୍ରେକ୍ କ'ଣ ଧରିଲାନି? ଜୟ ଜଗନ୍ନାଥ। ଟ୍ରାଫିକ୍ ଅଟକେଇ ଦେଇଛି, ମାଡ଼ି ଚାଲ, ମାଡ଼ି ଚାଲ। ବର୍ତ୍ତମାନ ସାଙ୍ଗମାନେ ମୁଁ ବାଣୀ ବିହାର ଟ୍ରାଫିକ୍ ଛକରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ରୂପରେ। କେମିତି ଲାଗିଲା ଭିଡ଼ିଓ ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ନିଶ୍ଚୟ ରହିବି। ଗୋଟିଏ ଗୋଟିଏ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗୁଛି। ଆଜିକାର ଭିଡ଼ିଓରେ ସାଙ୍ଗମାନେ ଏତିକି ରହୁଛି। ସାଙ୍ଗମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।